ଆସନ ଗ୍ରହଣ କରିବାକୁ ଅନୁରୋଧ କରୁଛି। କୁଳମଣି ବେହେରା, କୁଳମଣି ବେହେରା। ଏବଂ ସର୍ବଶେଷରେ ସବୁ ଅତିଥିମାନେ ଉପସ୍ଥିତ ହେଲା ପରେ ବର୍ତ୍ତମାନ କେନ୍ଦୁଝର ମା ତାରିଣୀ ପାଲାକାର ପରିଷଦର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ରମାକାନ୍ତ ପାତ୍ର ମହୋଦୟଙ୍କୁ ଅନୁରୋଧ କରୁଛି ଆସନ ଗ୍ରହଣ କରିବା ପାଇଁ।
ନୀଳାଚଳ ଧାମେ ମା ବିମଳା ତାଳଚେରେ ତୁଲୋ ମା ହିଙ୍ଗୁଳା। ଜୟ ମା
ପାଇଁ ଏ ପରିଷଦ ପାଇଁ ତାଙ୍କର ଅନେକ ତ୍ୟାଗ ଅଛି, ଅନେକ କଷ୍ଟ ମଧ୍ୟ ଅଛି। ଏ ତ୍ୟାଗ ଏବଂ ସବୁକୁ ଆଖି ଆଗରେ ରଖି ଆଜି ସ୍ୱତନ୍ତ୍ର ଭାବରେ ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ତେଣୁ ସ୍ୱତନ୍ତ୍ର ଭାବରେ ବର୍ତ୍ତମାନ ପୁଷ୍ପମାଲ୍ୟ ଏବଂ ଫୁଲଚନ୍ଦନ।
ଆମେ ବର୍ତ୍ତମାନ ଉପଢୌକନ ଦେଇ ଗୁରୁଙ୍କୁ ପୂଜା କରିବାକୁ ଯାଉଛୁ। ତେଣୁ ଯେଉଁମାନେ ଗୁରୁଙ୍କୁ ପୂଜା ଦାୟିତ୍ୱରେ ଅଛନ୍ତି, ଦୟାକରି ଗୋଟିଏ ଗୋଟିଏ ଜିନିଷ ଧରି ସେମାନେ ମଞ୍ଚକୁ ଆସନ୍ତୁ।
ଗୁରୁପାତୀତଂ ରୂପବିଦ୍ୟା ପ୍ରବର୍ତ୍ତତେ ଦେବ ଦେବତଂ ନାରାୟଣାୟ ନମୋ ନମସ୍ତେ। କଦାଚିକାଲଙ୍କିତ ବିପିନ ସଙ୍ଗୀତ କରବ ମୁଦାଢ଼ି ବିନାୟକ କମଲା ସ୍ୱାଦ ମଧୁପ ପରମା ଶମ୍ଭ ବ୍ରହ୍ମା।
ଫ୍ୟାନଟା ଟିକେ ବନ୍ଦ କରିବେ କି?
ଏ ପରିଷଦକୁ ଶେଷ କରିକି ଚାଲି ଯାଇଛନ୍ତି। ଯାହା ହଉ, ଆଜି ଆମର ଆବୋ ଏଇ
ଗୁରୁଜନମାନଙ୍କୁ ମୁଁ ବିନମ୍ର ନିବେଦନ କରୁଛି ଖୁବ୍ ସଂକ୍ଷିପ୍ତ ସମୟ ଭିତରେ ସଂକ୍ଷିପ୍ତ ବିବରଣୀ ରଖିବା ପାଇଁ। ସର୍ବଶ୍ରୀ ମୁଁ ସାଧାରଣତଃ ଯେଉଁମାନେ ପରିଷଦରେ ଆମର କର୍ମକର୍ତ୍ତା ଅଛନ୍ତି, ତାଙ୍କର ଅଭିଭାଷଣକୁ ଶୁଣିବା ଆମମାନଙ୍କର ନିହାତି ଦରକାର।
ତାଙ୍କ ପାଖରୁ ଶୁଣିଛି, 1978 ମସିହାରେ ଏ ପରିଷଦ ଗଠନ ହେଇଥିଲା। ହେଇଥିଲା। ଆପଣମାନେ ହିସାବ କରନ୍ତୁ, 1978 ଶତାବ୍ଦୀ 2024, ଏକ 85-86 ଶତାବ୍ଦୀ ଭିତରେ ଏପରି ଗୋଟେ ନୂତନ ପର୍ଯ୍ୟାୟ।